ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା, ଓଡ଼ିଆ ସାହିତ୍ୟ ପାଇଁ ବଞ୍ଚୁଥିବା ପ୍ରିୟ ଭାଇ ଭଉଣୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଆମେ ଆଲୋଚନା କରିବା କିଛି ପ୍ରଶ୍ନୋତ୍ତର ନାଟକ ବାନପ୍ରସ୍ଥ ସମ୍ପର୍କରେ। ନାଟ୍ୟକାର ବିଜୟ ମିଶ୍ର। ବିଜୟ ମିଶ୍ର ନାଟ୍ୟ ଜଗତରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। 1960ରୁ ନାଟ୍ୟ ରଚନା ଆରମ୍ଭ କରି ଆଦ୍ୟାବଧି ସେ ଲେଖି ଚାଲିଛନ୍ତି। ସେ ଜନନୀ ନାଟକରୁ ନିଜର ଜୟଯାତ୍ରା ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 70 ଖଣ୍ଡ ନାଟକ ଲେଖି ସାରିଛନ୍ତି। ତା ଭିତରୁ ଅଶାନ୍ତ ଗ୍ରହ, ତିମିର ତୀର୍ଥ, ଯାଯାବର, ପରଶୁରାମ, ଯାଦୁକର, ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ତଟ ନିରଞ୍ଜନା, ଜଣେ ରାଜା ଥିଲେ ଇତ୍ୟାଦି ସାଧାରଣ ଏବଂ ବିଦଗ୍ଧ ସମାଜର ଆଲୋଚିତ ହୋଇଆସୁଛି। ଆଜି ପର୍ଯ୍ୟନ୍ତ ବ୍ୟବସାୟିକ ରଙ୍ଗମଞ୍ଚରୁ ଓହରି ଆସି ନବନାଟ୍ୟ ଆନ୍ଦୋଳନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛନ୍ତି ସେ। ସେ ଟିଭି ଓ ଆକାଶବାଣୀରେ ଜଣେ ଯଶସ୍ୱୀ ନାଟ୍ୟକାର ଭାବରେ ନାଟକ ତଟ ନିରଞ୍ଜନା ପାଇଁ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ନାଟ୍ୟକାର ଭାବରେ ଆକାଶବାଣୀ ପୁରସ୍କାର ପ୍ରାପ୍ତ କରିଛନ୍ତି। ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର, ରାଜ୍ୟପାଳଙ୍କ ଠାରୁ କୋଣାର୍କ ସମ୍ମାନ ସମେତ 2011ରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଟାଗୋର ପୁରସ୍କାର ଏବଂ ନାଟକ ବାନପ୍ରସ୍ଥ ପାଇଁ 2012 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଛନ୍ତି। ନାଟ୍ୟକାର ବିଜୟ ମିଶ୍ରଙ୍କର ଭାଷାରେ, ମୁଁ ବଞ୍ଚିଥିବା ଯାଏଁ ଲେଖିବି ଏବଂ ନାଟକ ଲେଖୁଥିବା ଯାଏଁ ବଞ୍ଚିବି। ତେବେ ଆସନ୍ତୁ ଆଲୋଚନା କରିବା ନାଟକ ବାନପ୍ରସ୍ଥ, ନାଟ୍ୟକାର ବିଜୟ ମିଶ୍ର। ବାନପ୍ରସ୍ଥ ନାଟକର ନାଟ୍ୟକାର କିଏ? ବିଜୟ ମିଶ୍ର। ବିଜୟ ମିଶ୍ରଙ୍କର ଅନ୍ୟାନ୍ୟ ନାଟକ କ'ଣ? ତଟ ନିରଞ୍ଜନା, ତିମିର ତୀର୍ଥ, ଆର୍ତ୍ତନାଦ, ଜନନୀ, ଶବବାହକମାନେ। ବାନପ୍ରସ୍ଥ ନାଟକର ନିର୍ଦ୍ଦେଶନା କିଏ ଦେଇଥିଲେ? ନିର୍ଦ୍ଦେଶନା ଦେଇଥିଲେ ଅଜିତ ଦାସ। ମୁଁ ବଞ୍ଚିଥିବା ଯାଏଁ ଲେଖିବି ଏବଂ ନାଟକ ଲେଖୁଥିବା ଯାଏଁ ବଞ୍ଚିବି, ଏହା କାହାର ଉକ୍ତି? ଏହା ହେଉଛି ବିଜୟ ମିଶ୍ରଙ୍କର ଉକ୍ତି। ବାନପ୍ରସ୍ଥଟି କେଉଁ ପୁରସ୍କାର ପ୍ରାପ୍ତ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ଯାହା 2012 ମସିହାରେ ମିଳିଥିଲା। ବାନପ୍ରସ୍ଥ କ'ଣ? ବାନପ୍ରସ୍ଥ ହେଉଛି ବେସାହାରା ବୁଢ଼ାବୁଢ଼ୀମାନଙ୍କର ଏକ ଆଶ୍ରୟସ୍ଥଳୀ। ଏହା କେଉଁଠାରେ ଥିଲା ନା ପ୍ଲଟ୍ ନମ୍ବର 312 ଏ, ଦକ୍ଷିଣ ସାହି, ଭୁବନେଶ୍ୱର 30। କରୁଣା କିଏ? କରୁଣା ହେଉଛି ବିରଞ୍ଚିଙ୍କର ସ୍ତ୍ରୀ। ବିରଞ୍ଚି ଜଣେ ଗାୟକ ଥିଲେ। ନାଁ କମେଇ ଆସିଥିଲା ବେଳେ ଗୋଟିଏ ଆକ୍ସିଡେଣ୍ଟରେ ତାଙ୍କର ଗଳା ନଷ୍ଟ ହୋଇଗଲା। ତାପରେ ଜୀବନ ପ୍ରତି ତାଙ୍କର ବିତୃଷ୍ଣା ଆସିଗଲା ଏବଂ ସେ ଆସି ବାନପ୍ରସ୍ଥରେ ରହିଲେ। ନୀଳାଦ୍ରି ବାବୁ କାହା ପିଛାରେ ଟଙ୍କା ଖର୍ଚ୍ଚ କରୁଥିଲେ? ନୀଳାଦ୍ରି ବାବୁ ତାଙ୍କର ବନ୍ଧୁ ବିରଞ୍ଚି ପଣ୍ଡାଙ୍କର ଖର୍ଚ୍ଚ ପଛରେ ଟଙ୍କା ଖର୍ଚ୍ଚ କରୁଥିଲେ। ବାନପ୍ରସ୍ଥର କେୟାରଟେକର କିଏ? ବାନପ୍ରସ୍ଥର କେୟାରଟେକର ହେଉଛନ୍ତି ରୁଦ୍ର, ଯାହାର ବୟସ ହେଉଛି 21 ବର୍ଷ। ପୋଷ୍ଟ ପିଅନ କାହା ପାଇଁ ଚିଠି ସ୍ପିଡ ପୋଷ୍ଟରେ ଆଣିଥିଲେ? ନୀଳାଦ୍ରି ଛୋଟରାୟଙ୍କ ପାଇଁ। ଚିଠିଟିକୁ କିଏ ପଠାଇଥିଲେ? ବାବାଜୀ ସାହୁ, MA LLB pleader, ଜଣେ ଆଡ଼ଭୋକେଟ୍ ଥିଲେ। ଚିଠିଟିକୁ ବାବାଜୀ ସାହୁଙ୍କ ଦ୍ୱାରା କିଏ ପଠାଇଥିଲେ? ଜଗବନ୍ଧୁ ବିଶ୍ୱାଳ। କାହିଁକି ପଠାଇଥିଲେ? ଜଗବନ୍ଧୁ ବିଶ୍ୱାଳ ବାରମ୍ବାର ଏମାନଙ୍କୁ କହୁଥିଲେ କି ସେ ଘର ଛାଡ଼ିଦେବା ପାଇଁ ଏବଂ ସେହି ସ୍ଥାନକୁ ସେ ଗୋଟିଏ ବିଲ୍ଡରକୁ ବିକିଦେଇ କିଛି ପଇସା ଅର୍ଜନ ବା କିଛି ଟଙ୍କା ଅର୍ଜନ କରିଥାନ୍ତା। ରତନୀ କିଏ? ତାର ବୟସ କେତେ? ରତନୀ ହେଉଛି ଚାକରାଣୀ, ତା ବୟସ ହେଉଛି 30 ବର୍ଷ। ଗୁନଗୁନ କିଏ? ଗୁନଗୁନ ଜଗବନ୍ଧୁ ବିଶ୍ୱାଳଙ୍କ ଝିଅ, ଯାହାର ବୟସ ହେଉଛି 21 ବର୍ଷ। ରତନୀକୁ କିଏ ବାରମ୍ବାର ଧକ୍କା ଦେଇଥାଏ? ରତନୀକୁ ବାଟରେ ଘାଟରେ ଏବଂ ବାନପ୍ରସ୍ଥ ଭିତରେ ମଧ୍ୟ ଧକ୍କା ଦେଇଥାନ୍ତି ନିରଞ୍ଜନ ବାବୁ। ସ୍ତ୍ରୀ ଲୋକଙ୍କ ମଧ୍ୟରୁ ଟିକେ ସ୍ମାର୍ଟ ଓ କିଛିଟା ଉଗ୍ର କିଏ? ସରସ୍ୱତୀ ଦେବୀ। କାହା କଥାରେ ରୁଦ୍ର ନାଇଁ ନାଇଁ କରୁଥାଏ? ଯେତେବେଳେ ସରସ୍ୱତୀ ଦେବୀ ପଚାରିଛନ୍ତି ରୁଦ୍ରକୁ ଆସି ମର୍ଣ୍ଣିଂ ୱାକ୍ରୁ କି ଗାଧୋଇବା ପାଣି ଗରମ ହୋଇଛି ନା ନାହିଁ, ବ୍ରେକଫାଷ୍ଟ ହୋଇଛି ନା ନାହିଁ, ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାରେ ଲାଷ୍ଟ ଡେଟ୍ ଅଛି ସେ କଥା ଦିଆ ହୋଇଛି ନା ନାହିଁ। ସେତେବେଳେ ରୁଦ୍ର ନାଇଁ ନାଇଁ କରୁଥାଏ। ସରସ୍ୱତୀ ଦେବୀ କେଉଁମାନେ NGO କରିବା ପାଇଁ ପରମାନେଣ୍ଟ ଆଡ୍ରେସ୍ ଦରକାର କରୁଥିଲେ? ବାନପ୍ରସ୍ଥର ଲୋକମାନେ। ଜଗବନ୍ଧୁ କେଉଁ ଦୋକାନ, କେଉଁଠାରେ ଦୋକାନ କରିଥିଲେ? କେଉଁ ଦୋକାନ କରିଥିଲେ? ଭୂଷା ଦୋକାନ, କିଛି ଡାଲି ଚାଉଳ ରଖୁଥିଲେ। ଏବଂ କେଉଁଠାରେ ଦୋକାନ କରିଥିଲେ ନା ରୋଡ଼ ଆରପଟେ ଦୋକାନ କରିଥିଲେ। ନୀଳାଦ୍ରି ପାଖରେ କିଏ 10 ବର୍ଷ ଜୁନିୟର ଥିଲେ? ଯେ ବାବାଜୀ ସାହୁ ଓକିଲ, ଯିଏ ତାଙ୍କୁ ଏହି ନୋଟିସଟି ପଠାଇଥିଲେ, ସେ ନୀଳାଦ୍ରି ଛୋଟରାୟଙ୍କ ପାଖରେ 10 ବର୍ଷ ଜୁନିୟର ଥିଲେ। ନୀଳାଦ୍ରି ଛୋଟରାୟଙ୍କର ଏକଦା କ'ଣ ଥିଲା? ଏକଦା କ'ଣ ଥିଲେ? ସେ ଏକଦା ଓକିଲ ଥିଲେ। ତାଙ୍କୁ ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଆସିବାରୁ ସେ ଓକିଲାତି ଛାଡ଼ି ଦେଇଥିଲେ, ଯାହାକୁ 70 ବର୍ଷ। କିଏ ଜଣେ ବିଜନେସମ୍ୟାନ୍ ଥିଲେ? ପ୍ରତାପ ଆଚାର୍ଯ୍ୟ ଜଣେ ବିଜନେସମ୍ୟାନ୍ ଥିଲେ, ସେ ତାଙ୍କର ବୟସ ହେଉଛି 75 ବର୍ଷ। କିଏ ଜଣେ ସଚ୍ଚୋଟ ଅଫିସର ଥିଲେ? ସୁରେଶ ଦାସ ଜଣେ ସଚ୍ଚୋଟ ଅଫିସର ଥିଲେ, ଯାହାର ବୟସ ହେଉଛି 65 ବର୍ଷ ଏବଂ ସେ ନିଜେ ଲାଞ୍ଚ ନେଉନଥିଲେ ବା ଲାଞ୍ଚ ନେବାକୁ ମନା କରୁଥିଲେ ଏବଂ ଦେବାକୁ ମନା କରୁଥିଲେ। ତେଣୁ ତାଙ୍କ ଉପର ଅଫିସର, ତଳ ଅଫିସର ମାନେ ଚକ୍ରାନ୍ତ କରି ତାଙ୍କୁ ଚାକିରିରୁ ବହିଷ୍କାର କରିଦେଇଥିଲେ। କିଏ ଅଧା ଅଧି ଅନ୍ଧ ଥିଲେ? ନିରଞ୍ଜନ ବେହେରା ଅଧା ଅଧି ଅନ୍ଧ ଥିଲେ, ଯାହାର ବୟସ ଥିଲା 70 ବର୍ଷ। ବିରଞ୍ଚି ପଣ୍ଡା କ'ଣ ଥିଲେ? ବିରଞ୍ଚି ପଣ୍ଡା ଥିଲେ ଗାୟକ, ଯାହାର ବୟସ 65 ବର୍ଷ। ସରସ୍ୱତୀ ଦେବୀ କାହାର ପତ୍ନୀ ଥିଲେ? ନୀଳାଦ୍ରି ଛୋଟରାୟଙ୍କର ପତ୍ନୀ ଥିଲେ। କାହାର ବା ବାନପ୍ରସ୍ଥରେ କେତେ ଜଣ ଲୋକ ରୁହନ୍ତି? 8 ଜଣ ବୁଢ଼ାବୁଢ଼ୀ ଓ ଜଣେ ଯୁବକକୁ ନେଇ ବାନପ୍ରସ୍ଥ ଗଠିତ। ପ୍ରତାପ କ'ଣ କରୁଥିଲେ? ବି କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ। ରୁଦ୍ର କାହା ଲାଗି ମେଡ଼ିସିନ ଆଣିଥାଏ? ରୁଦ୍ର ବିରଞ୍ଚିଙ୍କ ଲାଗି ମେଡ଼ିସିନ ଆଣିଥାଏ। ରୁଦ୍ର କେତେ ଥର ଫେଲ୍ ହୋଇଛି? ରୁଦ୍ର ମେଟ୍ରିକରେ 3 ଥର, ପ୍ଲସ୍ ଟୁରେ 3 ଥର ଫେଲ୍ ହୋଇଛି। ଏଥିପାଇଁ ତାଙ୍କୁ ଘରୁ ତଡ଼ି ଦେଇଥିଲେ ତାଙ୍କର ଭାଇ ଏବଂ ଭାଉଜ। କେଉଁ କଥା ସମସ୍ତେ ମନେ ରଖିଥାନ୍ତି ବୋଲି ବିରଞ୍ଚି କହିଛନ୍ତି? ଫେଲ୍ ହେବା କଥା ସମସ୍ତେ ମନେ ରଖିଥାନ୍ତି ବୋଲି ବିରଞ୍ଚି କହିଛନ୍ତି, ଯେତେବେଳେ ରୁଦ୍ର ତାର 3 ଥର ଫେଲ୍ ହୋଇଛି ବୋଲି କହିଥାଏ। କେଉଁଠି ସକାଳୁ ସଞ୍ଜ ଯାଏଁ ପଦ୍ମ ଫୁଲଟି ଫୁଟିଛି? ବାନପ୍ରସ୍ଥରେ ଖତ, ବାନପ୍ରସ୍ଥ ଭଳି ଖତ ଜାଗାରେ ସକାଳୁ ସଞ୍ଜ ଯାଏଁ ଗୋଟିଏ ପଦ୍ମ ଫୁଲଟିଏ ଫୁଟିଥିଲା ଭଳି ଦେଖାଯାଉଥିଲା। କାହାର ନାନୀ ବିଧବା? ରୁଦ୍ରର ନାନୀ ବିଧବା ହୋଇଥିଲା। କାହାର ଭାଇ ଭାଉଜ ତାକୁ ଘରୁ ବାହାର କରିଦେଇଥିଲେ? ରୁଦ୍ରର। ନୀଳାଦ୍ରି ଛୋଟରାୟ ଓ ସରସ୍ୱତୀ ଦେବୀ କେବେଠାରୁ ଘର ଛାଡ଼ି ଆସିଛନ୍ତି? ସେ 2 ବର୍ଷ ହେଲା ଘର ଛାଡ଼ି ଆସିଛନ୍ତି। ବିରଞ୍ଚି ପଣ୍ଡା କିପରି ସୁସ୍ଥ ହୋଇଥିଲେ? ବିରଞ୍ଚି ପଣ୍ଡା ରୁଦ୍ର ନାମକ ଔଷଧରେ ବା ରୁଦ୍ରକୁ ଗୀତ ଶିଖେଇ ସେ ସୁସ୍ଥ ହୋଇଥିଲେ। କିଏ ତାଙ୍କ ଗାଁରେ ବଉଳମାନଙ୍କ ଠାର ସହ ଠାରରେ କଥା ହେଉଥିଲେ? କରୁଣା, ଯେ ଠାର ଭାବରେ ଯେପରିକି ଅନ୍ୟମାନେ ନ ବୁଝିପାରିବେ ସେଭଳି ଭାବରେ କଥା ହେଉଥିଲେ। ଅଜାତ ଶତ୍ରୁ କିଏ? ଅଜାତ ଶତ୍ରୁ ହେଉଛନ୍ତି ନୀଳାଦ୍ରି ଏବଂ ସରସ୍ୱତୀଙ୍କର ପୁତ୍ର। ଅଜାତ ଶତ୍ରୁ ବାପା ମାଆଙ୍କ ପାଖକୁ କାହିଁକି ଆସିଛି? ସେ କ୍ଷମତା ପତ୍ର ନେବାକୁ ଆସିଛି, ତାର ବିଜନେସ୍ ପାଇଁ, ବ୍ୟାଙ୍କରୁ ଟଙ୍କା ଲୋନ୍ ଆଣିବ ସେଥିପାଇଁ। କିଏ ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି ବୋଲି ଅଜାତ ଶତ୍ରୁ କହିଛି? ନୀଳାଦ୍ରି ବାବୁ ବା ନୀଳାଦ୍ରି ଛୋଟରାୟ। ସରସ୍ୱତୀ ଦେବୀ ଅଜାତ ଶତ୍ରୁକୁ କାହିଁକି ଲୋକ ଦେଖାଣିଆ କାମ ନ କରିବାକୁ କହିଛନ୍ତି? ସେ ପ୍ରଣାମ କରୁଥିବାରୁ ତାକୁ ଏକଥା କହିଛନ୍ତି। ସରସ୍ୱତୀ ଦେବୀ ନୀଳାଦ୍ରି ବାବୁ କାହିଁକି ଘର ଛାଡ଼ିଥିଲେ? ବୋହୂର କଥା ସହି ନପାରି ସେ ଘର ଛାଡ଼ିଥିଲେ। ଯେତେବେଳେ ବୋହୂ କହିଥିଲେ ଆମେ ଅଲଗା ଜାଗାରେ ଯାଇ ରହିବୁ, ସେତେବେଳେ ଏମାନେ କହିଥିଲେ ତମେ ଏଇଠି ରୁହ, ଆମେ ଘର ଛାଡ଼ି ଦେଉଛୁ। ଅଜାତ ଶତ୍ରୁ କାହାଠାରୁ ବାନପ୍ରସ୍ଥର ଆଡ୍ରେସ୍ ପାଇଥିଲା? ସେ ଜଗବନ୍ଧୁଙ୍କ ଠାରୁ ପାଇଥିଲା। ଫଳଜରିଟିଏ କିଏ ଆଣିଥିଲା? ରୁଦ୍ର ଯାହା ନିଜ ପଇସାରେ ଆଣିଥିଲା ଫଳଜରିଟି, ନିଜ ଦରମା ପଇସାରେ। ରୁଦ୍ର ବଦଭ୍ୟାସ କ'ଣ ଥିଲା? ଯାତ୍ରା ଏବଂ ସିନେମା ଦେଖିବା, ଯାହା ନାଇଟ୍ ଶୋ ଥିଲା ତାକୁ ଦେଖିବା ତାର ବଦଭ୍ୟାସ ଥିଲା। କାହାର ଜନ୍ମଦିନରେ ବାନପ୍ରସ୍ଥର ଲୋକମାନଙ୍କୁ, କାହାର ଜନ୍ମଦିନରେ ସେ ବାନପ୍ରସ୍ଥର ଲୋକମାନଙ୍କୁ ଇନଭାଇଟ୍ କରିଛି ନିଜ ଘରକୁ? ଗୁନଗୁନ, ଯିଏ ଜଗବନ୍ଧୁଙ୍କର ଝିଅ। ଗୁନଗୁନ ବାନପ୍ରସ୍ଥର ଲୋକମାନଙ୍କୁ କ'ଣ ଡାକେ? ଜେଜେ, ଅଜା, ସୁଇଟ୍ ହାର୍ଟ ଇତ୍ୟାଦି ଇତ୍ୟାଦି ଡାକେ। ନିରଞ୍ଜନ କ'ଣ କହିଥିଲେ ଆଣିବାକୁ ଯାହା ରୁଦ୍ର ଆଣି ନାହିଁ? ସିଗାରେଟ୍। କାହିଁକି ଆଣିନାହିଁ ନା ତାଙ୍କର ସେଠାରେ ମିଟିଂରେ ଏହି ସିଗାରେଟ୍ ବା ମାଦକ ଦ୍ରବ୍ୟ ସେବନ କରିବା ପାଇଁ ବାରଣ କରାଯାଇଥିଲା, ସେଥିପାଇଁ। କିଏ ଗୀତ ଗାଇବାରେ ବିରଞ୍ଚି ଶୁଣିପାରିଛନ୍ତି? ରୁଦ୍ର ଯେତେବେଳେ ରୋଷେଇ କରୁଥିଲେ ସେତେବେଳେ ଗୀତ ଗାଇବାରେ ବିରଞ୍ଚି ଶୁଣିପାରିଛନ୍ତି। ବିରଞ୍ଚିଙ୍କର ବନ୍ଧୁ କିଏ ବୋଲି ସରସ୍ୱତୀ ଦେବୀ କହିଛନ୍ତି? ନୀଳାଦ୍ରି। କାହାର କଳାକାର ପେନସନଟା ଆପ୍ଲାଏ ହୋଇଛି? ବିରଞ୍ଚିଙ୍କର। କିଏ ରୁଦ୍ର ଗୀତକୁ ଶିଖିବା ପାଇଁ କହିଛନ୍ତି? ରୁଦ୍ରକୁ ଗୀତ ଶିଖିବା ପାଇଁ କହିଛନ୍ତି ଓ ସେ ରୁଦ୍ରର କାମ କରିଦେବେ ବୋଲି କହିଛନ୍ତି କରୁଣା, ଯିଏ ବିରଞ୍ଚିଙ୍କର ସ୍ତ୍ରୀ। ହାତ ମାରନା ଗରମ ମାଲ, ଏକଥା କିଏ କହିଛି? ଗୁନଗୁନ। ବିହାରୀ କିଏ? ସେ କାହାକୁ ଖୋଜିବାକୁ ଆସିଛି? ରତନୀର ମର୍ଦ୍ଦ ବା ରତନୀର ସ୍ୱାମୀ, ସେ ରତନୀ ଖୋଜିବାକୁ ଆସିଛି। ରୁଦ୍ର କ'ଣ ଦେଖି କାନ୍ଦୁଥିଲା? ଗୋଟିଏ ଲଫାଫା ଓ ଖବରକାଗଜ ଦେଖି କାନ୍ଦୁଥିଲା, ଯାହାକୁ ଦେଖିପାରିଛନ୍ତି ସରସ୍ୱତୀ ଦେବୀ। ସକାଳ 8ଟାରେ କାହାର ଗାଇବାର ପ୍ରୋଗ୍ରାମ ଥିଲା? ରୁଦ୍ରର।
ସରସ୍ୱତୀଙ୍କ ସମ୍ପତ୍ତି କହିଲେ କ'ଣ? ଗୋଟିଏ ସୁନାହାର। ବାନପ୍ରସ୍ଥ କିଣିବା ପାଇଁ ନୀଳାଦ୍ରି ବାବୁଙ୍କୁ କେତେ ଟଙ୍କା ଦେବାକୁ ଜଗବନ୍ଧୁ କହିଛି? 20 ଲକ୍ଷ ଟଙ୍କା। ଟିଭି କମ୍ପିଟିସନକୁ ଯିବା ପାଇଁ ରୁଦ୍ରକୁ କିଏ କହିଛନ୍ତି ଓ ନ ଜଣେ ଯିବା ପାଇଁ କହିଛନ୍ତି? ସରସ୍ୱତୀ ଦେବୀ। ସରସ୍ୱତୀ ରୁଦ୍ରକୁ କ'ଣ ଦେଇଯିବା ପାଇଁ କହିଥିଲେ? କ'ଣ ନେଇଯିବା ପାଇଁ କହିଥିଲେ? ତାଙ୍କ ସୁନାହାର। ଏଠି ଦେଇଯିବା ପାଇଁ ହେଇଛି, ଏଇଟା ନେଇଯିବା ପାଇଁ ହେବ। ନେଇଯିବା ପାଇଁ କହିଥିଲେ ତାଙ୍କ ସୁନାହାର, ଯାହାକୁ ବିକି ସେ 15 ଦିନ ସେଠାରେ ରହିପାରିବ। ରୁଦ୍ରକୁ କେତେ ଟଙ୍କା ପୁରସ୍କାର ମିଳିଛି? ପ୍ରଥମ ପୁରସ୍କାର ଭାବେ 25 ଲକ୍ଷ ଟଙ୍କା। ଗୁନଗୁନ କାହାକୁ ଭଲ ପାଇଛି? ରୁଦ୍ରକୁ। କାହା ସଙ୍ଗୀତରେ ବିରଞ୍ଚି ମୃତ୍ୟୁଶଯ୍ୟାରୁ ଉଠି ଛିଡ଼ା ହେଇଛି? ରୁଦ୍ରର। ଜଗବନ୍ଧୁଙ୍କ ଘର ବିକିବାକୁ ଶେଷରେ କାହିଁକି ମନା କରିଛନ୍ତି? ନା କାରଣ ତାଙ୍କର ପୁଅ ବୋହୂ ଆସୁଥିବାରୁ କାଳେ ପରେ ସେଇ ବାନପ୍ରସ୍ଥ ତାଙ୍କର ଭରସା ହେବ, ସେଥିପାଇଁ ସେହି ଘର ବିକିବାକୁ ମନା କରିଛନ୍ତି। ତେବେ କିଛି ଡାଉଟ୍ ରହିଲା ତେବେ କମେଣ୍ଟରେ ଜଣାନ୍ତୁ ଏବଂ ଏହି ନାଟକର ଆଲୋଚନାଟି କିପରି ଲାଗିଲା ତାହା ମଧ୍ୟ ଜଣାନ୍ତୁ କମେଣ୍ଟରେ। ଧନ୍ୟବାଦ। ଜୟ ଜଗନ୍ନାଥ।